ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲରେ ଓଡ଼ିଶା ନ୍ୟୁଜ୍ 18କୁ। ଆଜିର ବଡ଼ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣଙ୍କର ନାମରେ ବହୁଦିନ ଧରି ବେକେୟା ଇ-ଚାଲାଣ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ ଜରୁରୀ। ରାଜ୍ୟ ସରକାର ପକ୍ଷରୁ ଘୋଷଣା ହୋଇଛି ଯେ ପୁରୁଣା ବେକେୟା ଇ-ଚାଲଣ ଉପରେ ଦିଆଯିବ ପ୍ରତିଶତ ପର୍ଯ୍ୟନ୍ତ ଛାଡ଼। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଟ୍ରାଫିକ ନିୟମ ଭଙ୍ଗ କରି ଚାଲଣ କଟାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫାଇନ ଦେଇନାହାନ୍ତି, ସେମାନେ ଏବେ ଏହି ଛାଡ଼ର ସୁଯୋଗ ନେଇପାରିବେ। ଏବେ ଜାଣିବା ଯାଉ ଏହି ଯୋଜନା ବିଷୟରେ ଅଧିକ କିଛି। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ମୂଳ କାରଣ ହେଉଛି ବହୁତ ଲୋକଙ୍କ ଉପରେ ଥିବା ବେକେୟା ଚାଲଣକୁ କମାଇବା। ଅନେକ ଗାଡ଼ି ଚାଳକ ଆର୍ଥିକ ସମସ୍ୟା କିମ୍ବା ଅବହେଳା କାରଣରୁ ଚାଲଣ ଦେଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଛାଡ଼ ଯୋଜନା ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ତାଙ୍କର ଫାଇନ କ୍ଲିୟର କରିପାରିବେ। କେମିତି ଏହାର ଲାଭ ନେବେ? ଆପଣମାନେ ସହଜରେ ଅନଲାଇନ୍ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଆପଣଙ୍କ ଇ-ଚାଲଣ ଚେକ୍ କରିପାରିବେ। ତାପରେ ଛାଡ଼ ସହିତ ଫାଇନ ପେମେଣ୍ଟ କରିପାରିବେ। ତଥାପି ନିକଟସ୍ଥ ଟ୍ରାଫିକ ଅଫିସକୁ ଯାଇ ଅଫଲାଇନ୍ ଭାବରେ ମଧ୍ୟ ଦେଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା, ଏହି ଛାଡ଼ ସବୁଦିନ ପାଇଁ ନୁହେଁ। ସରକାର ଏହା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଯଦି ଆପଣ ସେହି ସମୟ ଭିତରେ ଫାଇନ ଦେଉଛନ୍ତି, ତେବେ ମାତ୍ର ଆପଣ ଛାଡ଼ ପାଇପାରିବ, ନହେଲେ ପୁଣି ପୂରା ରାଶି ଦେବାକୁ ପଡ଼ିବ। ଶେଷରେ, ଏହି ନିଷ୍ପତ୍ତି ଦ୍ୱାରା ଗାଡ଼ି ଚାଳକମାନେ ବଡ଼ ରାହତ ପାଇବେ ଏବଂ ସରକାରଙ୍କୁ ମଧ୍ୟ ବେକେୟା ରାଶି ଆଦାୟ କରିବା ସହଜ ହେବ। ତେଣୁ ଦେରି କରିବେ ନାହିଁ, ଆଜି ହିଁ ଆପଣଙ୍କ ଇ-ଚାଲଣ ଚେକ୍ କରନ୍ତୁ। ଚାଲନ୍ତୁ ଆଉ ଅଧିକ ତଥ୍ୟ ଜାଣିବା ଏହି ବଡ଼ ଘୋଷଣା ବିଷୟରେ। ଏହି ଛାଡ଼ କେଉଁମାନେ ପାଇପାରିବେ? ସୂଚନା ଅନୁସାରେ, ଯେଉଁମାନଙ୍କ ନାମରେ ପୁରୁଣା ବେକେୟା ଇ-ଚାଲଣ ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କିନ୍ତୁ ନୂଆ ଚାଲଣ ଉପରେ ଏହି ଛାଡ଼ ଲାଗୁ ହେବ କି ନାହିଁ, ସେଥିପାଇଁ ସରକାରଙ୍କ ଅଧିକୃତ ନିୟମ ଦେଖିବା ଆବଶ୍ୟକ। କେଉଁ ଧରଣର ଚାଲଣ ଉପରେ ଛାଡ଼? ସାଧାରଣତଃ ଟ୍ରାଫିକ ନିୟମ ଭଙ୍ଗ, ଯେପରିକି ହେଲମେଟ ନ ପିନ୍ଧିବା, ସିଟବେଲ୍ଟ ନ ଲଗାଇବା, ଓଭର ସ୍ପିଡ୍, ସିଗ୍ନାଲ ଭଙ୍ଗ କରିବା, ଏମିତି ମାମଲାରେ କଟାଯାଇଥିବା ଇ-ଚାଲଣ ଉପରେ ଏହି ଛାଡ଼ ଲାଗୁ ହେବ। ଲୋକମାନଙ୍କ ପ୍ରତିକ୍ରିୟା। ଏହି ଘୋଷଣା ପରେ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନେକ ଲୋକ କହୁଛନ୍ତି ଯେ ଏହା ଏକ ଭଲ ସୁଯୋଗ, ଯାହାଦ୍ୱାରା ସେମାନେ କମ୍ ଟଙ୍କାରେ ପୁରୁଣା ଚାଲଣ କ୍ଲିୟର କରିପାରିବେ। ସରକାରଙ୍କ ଲକ୍ଷ୍ୟ। ସରକାର ଏହି ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା ପେଣ୍ଡିଂ ଚାଲଣ ସଂଖ୍ୟା କମିବ ଏବଂ ଲୋକମାନେ ଆଗକୁ ଟ୍ରାଫିକ ନିୟମକୁ ଅଧିକ ଗୁରୁତ୍ୱ ଦେବେ। ସତର୍କତା, ଏହି ଛାଡ଼ ମିଳୁଛି ବୋଲି ପୁଣି ଥରେ ଟ୍ରାଫିକ ନିୟମ ଭଙ୍ଗ କରିବେନି। ସଦା ସମୟରେ ହେଲମେଟ ପିନ୍ଧନ୍ତୁ, ସିଟବେଲ୍ଟ ବ୍ୟବହାର କରନ୍ତୁ ଏବଂ ଟ୍ରାଫିକ ନିୟମ ପାଳନ କରନ୍ତୁ। ଶେଷ କଥା, ଏହି ସୁଯୋଗ ହାତ ଛାଡ଼ିବେନି। ଯଦି ଆପଣଙ୍କର ଚାଲଣ ବାକି ରହିଛି, ତେବେ ଶୀଘ୍ର ପେମେଣ୍ଟ କରନ୍ତୁ ଏବଂ ଛାଡ଼ର ଲାଭ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣ ମିସ୍ କରିବା ଉଚିତ ନୁହେଁ। ପ୍ରଥମେ, ଯଦି ଆପଣଙ୍କ ଗାଡ଼ି ଉପରେ ଅଧିକ ଚାଲଣ ବାକି ରହିଛି, ତେବେ ଏହି ଛାଡ଼ ଆପଣଙ୍କ ପାଇଁ ବଡ଼ ଟଙ୍କା ବଞ୍ଚାଇବାର ସୁଯୋଗ ହେବ। ଧରନ୍ତୁ ଆପଣଙ୍କର 10,000 ଟଙ୍କା ଚାଲଣ ଥିଲା, ତେବେ ଆପଣ ମାତ୍ର 5,000 ଟଙ୍କା ଦେଇ ସମ୍ପୂର୍ଣ୍ଣ କ୍ଲିୟର କରିପାରିବେ। ଏହି ସୁଯୋଗ କେବଳ ଥୋଡ଼େ ସମୟ ପାଇଁ ରହିବ। ଅନେକ ସମୟ ଦେଖାଯାଇଛି, ଲୋକମାନେ ଭାବନ୍ତି ପରେ ଦେବି, କିନ୍ତୁ ସମୟ ସୀମା ଶେଷ ହୋଇଯାଏ। ତେବେ ଆପଣଙ୍କ ଗାଡ଼ିରେ ଚାଲଣ ଅଛି କି? କମେଣ୍ଟରେ ଲେଖନ୍ତୁ ୟେସ୍ କିମ୍ବା ନୋ, ଆମେ ଆପଣଙ୍କୁ ଗାଇଡ୍ କରିଦେବୁ କେମିତି ଚେକ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।